ଇଏ କେବେ ବି ନୁହେଁ ରିପ୍ରଡକ୍ଟିଭ୍ ଟ୍ରାକ୍ଟର ବର୍ଜ୍ୟବସ୍ତୁ। ଇଏ ଗୋଟେ ବହୁତ ମଣିଷକୁ ନ୍ୟୁଟ୍ରିସନ୍ ଦେଇପାରୁଥିବା ଗୋଟେ ଗୁଡ୍ ପ୍ରଡ଼କ୍ଟ, ଗୋଟେ ନ୍ୟାଚୁରାଲ୍ ୱେରେ ତିଆରି ହେଉଛି। ତେଣୁ ଫାର୍ମ ଅଣ୍ଡା, ଦେଶୀ ଅଣ୍ଡା ସେମିତି ଡିଫରେନ୍ସେସ୍ ନାହିଁ କିମ୍ବା ଫାର୍ମ ଅଣ୍ଡା ଆର୍ଟିଫିସିଆଲ୍ ନୁହେଁ। କିଛି ଯଦି କୁକୁଡ଼ା ଦେହରେ କିଛି ରୋଗାକ୍ରାନ୍ତ ଥାଏ, ଅଣ୍ଡା ମଧ୍ୟ ସେ ରୋଗ ଜୀବାଣୁ ଆସିଥାନ୍ତି, ସେ ଆମ ଦେହକୁ ଆସିଥାଏ। ତେଣୁ କଞ୍ଚା ଅଣ୍ଡା ନ ଖାଇବା ଭଲ, କଞ୍ଚା ଅଣ୍ଡାକୁ ବଏଲ୍ କରି ଖାଇବା ସବୁଠୁ ଭଲ।
କୁହାଯାଏ, ସଣ୍ଡେ हो या मंडे, रोज खाओ अंडे। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଅଣ୍ଡା ଖାଇବା କଥା କହୁଛେ, ସେତେବେଳେ ଅନେକ ଲୋକଙ୍କ ଭିତରେ ମିସକନସେପସନ୍ ରହିଯାଉଛି ଯେ ଦେଶୀ ଅଣ୍ଡା ଆଉ ଫାର୍ମ ଅଣ୍ଡା ଦୁଇଟା ଭିତରେ ଅନେକ ପ୍ରଭେଦ ଅଛି। ମାନେ ଦେଶୀ ଅଣ୍ଡା ଯେତେବେଳେ ସୃଷ୍ଟି ହେଉଛି, ନ୍ୟାଚୁରାଲି ସୃଷ୍ଟି ହେଉଛି, କିନ୍ତୁ ଯେତେବେଳେ ଫାର୍ମ ଅଣ୍ଡା କ୍ରିଏଟ୍ କରାଯାଉଛି, ହୁଏତ ତାକୁ ଆର୍ଟିଫିସିଆଲି କ୍ରିଏଟ୍ କରାଯାଉଛି, ଯାହାକି ଶରୀର ପକ୍ଷେ ଅସ୍ୱାସ୍ଥ୍ୟକର। ତେବେ ଏ ବିଷୟରେ ସତ୍ୟାସତ୍ୟ ଜାଣିବା ପାଇଁ ଏବଂ ଅଧିକ ଆଲୋଚନା ପାଇଁ ଆଜି ଆମେ ଆସିକି ପହଞ୍ଚିଛେ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ସେନାପତି ସାର୍ଙ୍କ ପାଖରେ, ଯିଏ ରହିଛନ୍ତି ଭେଟନାରୀ ମେଡ଼ିସିନ ପ୍ରଫେସର, ପଶୁପାଳନ ଓ ପଶୁ ଚିକିତ୍ସା ମହାବିଦ୍ୟାଳୟ ଓୟୁଏଟିର। ଚାଲନ୍ତୁ ସାର୍ଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ଅଧିକ ଜାଣିବା। ସାର୍, ଯେତେବେଳେ ବର୍ତ୍ତମାନ ଅଣ୍ଡା ଖାଇବା କଥା ଅଛି, ଲୋକଙ୍କ ଭିତରେ ଗୋଟେ ମିସକନସେପସନ୍ ରହିଯାଉଛି ଯେ ଫାର୍ମ ଅଣ୍ଡା ହୁଏତ ଆର୍ଟିଫିସିଆଲି ତିଆରି କରାଯାଉଛି, ତେଣୁ ଏହାକୁ ଖାଇବା ଠିକ୍ କଥା ନୁହେଁ। ପ୍ରକୃତରେ ଫାର୍ମ ଅଣ୍ଡା ବା ଅଣ୍ଡା ଖାଇବା ଉଚିତ ନା ଅନୁଚିତ?
ନମସ୍କାର। ଅଣ୍ଡା ଗୋଟେ ହୋଲସମ୍ ଫୁଡ଼୍। ଯେମିତି ଗାଈର କ୍ଷୀର ଗୋଟେ ହୋଲସମ୍ ଫୁଡ଼୍, ଅଣ୍ଡା ଗୋଟେ ହୋଲସମ୍ ଫୁଡ଼୍, ଯେଉଁଥିରେ ଆମେ ପ୍ରୋଟିନ୍ ଅଛି, ଭିଟାମିନ୍ ଅଛି, ଆଣ୍ଟିଅକ୍ସିଡାଣ୍ଟ ଅଛି, ମାକ୍ରୋ ମାଇକ୍ରୋ ମିନେରାଲ୍ସ ଅଛି। ତେଣୁ ଅଣ୍ଡା ଖାଇଲେ ଆମ ଦେହର ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ଆଖିର ପାୱାର ବଢ଼େ, ମେଲ୍ ପୋଟେନ୍ସିଟି ବଢ଼େ, ବଡ଼ି ବିଲ୍ଡିଂରେ ଦେହରେ ମସଲ୍ ମାସ୍ କରିବାରେ ପ୍ରୋଟିନ୍ ମିଳିଥାଏ। ତେଣୁ ଅଣ୍ଡା ଖାଇବା ନିହାତି ଜରୁରୀ। ଦେଶୀ ଅଣ୍ଡା, ବିଦେଶୀ ଅଣ୍ଡା ସେମିତି ବିଶେଷ ପାର୍ଥକ୍ୟ ନଥାଏ। ହୁଏତ କଲର୍, ଅଣ୍ଡାର କଲର୍କୁ ନେଇ କିମ୍ବା କମ୍ପୋଜିସନ୍ ଅଳ୍ପ କିଛି ପାର୍ଥକ୍ୟ ଥାଏ। ଇଏ କିଛି ଆର୍ଟିଫିସିଆଲ୍ ତିଆରି ହୁଏ ନାହିଁ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ। ଆମେ ଦେଖିବା ଦେଶୀ କୁକୁଡ଼ା ଆମ ଓଡ଼ିଶାରେ ଅସଲି ବ୍ରିଡ଼୍ ହେଉ, ଯେଉଁଟା ଆମେ ସବୁବେଳେ ଫାଇଟିଂ ପର୍ପସ୍ରେ ୟୁଜ୍ କରୁଛୁ, ଫୁଲବାଣୀ ବ୍ରିଡ଼୍ ହେଉ, ଏମାନଙ୍କର ବାର୍ଷିକ ଅଣ୍ଡା ଦେବା କ୍ଷମତା କମ୍। ଅସଲି ବ୍ରିଡ଼ର ପ୍ରାୟ 45ଟି ଅଣ୍ଡା ଦିଏ ବର୍ଷକୁ, ଫୁଲବାଣୀ ଅଣ୍ଡା 60ରୁ 70 ଅଣ୍ଡା ଦିଏ। ଏମାନଙ୍କୁ ଆମେ ଇଣ୍ଟେନ୍ସିଭ୍ ସିଲେକ୍ସନ୍ କରି ଏମାନଙ୍କ ପ୍ରଡ଼କ୍ସନ୍ କାପାବିଲିଟି ଆମେ ବଢ଼େଇ ପାରୁଛୁ। ସେଇଭଳି ଡିଫରେଣ୍ଟ ବ୍ରିଡ଼ର, ଡିଫରେଣ୍ଟ ପ୍ରଜାତିର କୁକୁଡ଼ାଙ୍କର ଆମେ ଇଣ୍ଟେନ୍ସିଭ୍ ସିଲେକ୍ସନ୍ କରି ଜେନେଟିକାଲ୍ ପୋଟେନ୍ସି ବଢ଼େଇ ଆମେ ଅଣ୍ଡା ଦେବା କ୍ଷମତା ବଢ଼େଇଛୁ, ଯାହାକୁ ଆମେ ଫାର୍ମରେ ରଖୁଛୁ। ତେଣୁ ଏଇ ଅଣ୍ଡା ଦେବା କ୍ଷମତା ବିଭିନ୍ନ ବ୍ରିଡ଼ର ଅଲଗା ଅଲଗା। ଯେପରି ଗାଈମାନେ, ଜର୍ସି ଗାଈର କ୍ଷୀର ଦେବା ପୋଟେନ୍ସିଆଲଟି ଦେଶୀ ଗାଈଠାରୁ ଅଧିକା ଅଛି, କିନ୍ତୁ କ୍ଷୀରର ପାର୍ଥକ୍ୟ ବହୁତ କମ୍। ସେଇଭଳି ଅଣ୍ଡାର କ୍ୱାଲିଟିରେ ବହୁତ କମ୍ ପାର୍ଥକ୍ୟ ଥାଏ, କଲର୍ରେ ଟିକେ ପ୍ରେଜେନ୍ସ ଥାଏ। କିନ୍ତୁ ବିଦେଶୀ ଅଣ୍ଡା, ଦେଶୀ ଅଣ୍ଡା ସେମିତି କରାଯାଏ ନାହିଁ। ଫାର୍ମ ଅଣ୍ଡା ଆର୍ଟିଫିସିଆଲ୍ ନୁହେଁ, ଏଠି ନ୍ୟାଚୁରାଲ୍। ଦେଶୀ ଅଣ୍ଡା ମଧ୍ୟ ନ୍ୟାଚୁରାଲ୍। କିଛି ଲୋକଙ୍କ ମନରେ ଆସିଥାଏ ଯେ କୁକୁଡ଼ା ତା'ର ମେଲ୍ କୁକୁଡ଼ା ବା ହେନ୍ ଗୋଟେ କକ୍ ସହିତ ମିଶିଲା ପରେ ଅଣ୍ଡା ଦେଇଥାଏ। ଏହା ସତ୍ୟ ନୁହେଁ। ନ୍ୟାଚୁରାଲ୍ ପ୍ରୋସେସ୍ରେ କୁକୁଡ଼ା ଅଣ୍ଡା ଦିଏ। ଯେତେବେଳେ କକ୍ ବା ମେଲ୍ କୁକୁଡ଼ା ସହିତ ମିଶିଥାଏ, ସେଟା ଫର୍ଟିଲାଇଜ୍ଡ ଏଗ୍ ହେଇଥାଏ। ସେ ଫର୍ଟିଲାଇଜ୍ଡ ଏଗ୍କୁ ଇନକ୍ୟୁବେସନ୍ କଲେ, ଇନକ୍ୟୁବେଟର ରଖିଲେ କିମ୍ବା ତାପରେ କୁକୁଡ଼ା ବସି ରହିଲେ, ବ୍ରୁଡ଼ିଂ କଲେ, ସେଥିରୁ ଛୁଆ ବାହାରେ। କିନ୍ତୁ ଯଦି ମାଇ କୁକୁଡ଼ା ଅଣ୍ଡା କୁକୁଡ଼ା ସହିତ ନ ମିଶିଛି ବା ତାଙ୍କର ମେଟିଂ ନ ହେଇଛି, ସେଟା ଅନଫର୍ଟିଲାଇଜ୍ଡ ଏଗ୍। ଅନଫର୍ଟିଲାଇଜ୍ ଏଗ୍ ଆମେ ଅଦରୱାଇଜ୍ ଟେବୁଲ୍ ଏଗ୍, ଯେଉଁଟାକୁ ଆମେ କିଛି ଦିନ ସଂରକ୍ଷଣ କରି ରଖିପାରିଥାଉ, ଖରାପ ହୋଇନଥାଏ, ସେଥିରୁ ଛୁଆ ବାହାରେ ନାହିଁ, ଆମେ ସେଟା ଖାଇବା ଯୋଗ୍ୟ। କିନ୍ତୁ ଯେଉଁଟା ଫର୍ଟିଲାଇଜ୍ ଏଗ୍ ଆମେ ବେଶୀ ଦିନ ତାକୁ ବାହାରେ ରଖିବା ପାରେ ନାହିଁ। ଅଧିକ ଦିନ ଯଦି ଆମେ ବ୍ରୁଡ଼ିଂ ନ କଲେ, କୁକୁଡ଼ା ତାପରେ ନ ବସିଲା, ଆମେ ଯଦି ମାର୍କେଟରେ ବିକ୍ରି କଲେ, ଅଳ୍ପ ଦିନ ପରେ କାଞ୍ଜିଆ ହେଇଯିବ, ଖରାପ ହେଇଯିବ। ତେଣୁ ଯେହେତୁ ଅନଫର୍ଟିଲାଇଜ୍ ଏଗ୍ ଆମର ଖାଇବା ପାଇଁ ଦରକାର, ଖରାପ ନ ହେବା ଦରକାର, ଛୁଆ ବାହାରିବା ନ ହେବା ଦରକାର, ସେଥିପାଇଁ ଆମେ ଲେୟର୍ ଫାର୍ମରେ ଅନଫର୍ଟିଲାଇଜ୍ ଏଗ୍ ତିଆରି କରୁ। କିନ୍ତୁ ଦେଶୀ ଲୋକ ଯେଉଁମାନେ ରଖିଛନ୍ତି, ସେମାନେ ମୁଖ୍ୟ ଉଦ୍ଦେଶ୍ୟ ଥାଏ କେମିତି କୁକୁଡ଼ାର ଛୁଆ ବାହାରୁ। ସେଥିପାଇଁ ସେମାନେ କୁକୁଡ଼ା, ମାଇ କୁକୁଡ଼ା ସାଥିରେ ଅଣ୍ଡା କୁକୁଡ଼ା ମିଶିକି ରଖିଥାନ୍ତି, ଯାହାଦ୍ୱାରା ମେଟିଂ ହେବା ଦ୍ୱାରା ସେମାନେ ଫର୍ଟିଲାଇଜ୍ ଏଗ୍ ବାହାରି ସେଥିରୁ ଛୁଆ ବାହାରିଥାଏ।
ଆଜ୍ଞା ସାର୍, କିନ୍ତୁ ଯେତେବେଳେ ଆମେ ଅନଫର୍ଟିଲାଇଜଡ୍ ଏଗ୍ କଥା କହୁଛେ, ସେତେବେଳେ ଅନେକ ଲୋକଙ୍କର କନସେପ୍ଟ ଏଇଆ ଥାଏ ଯେ ଯେହେତୁ ଏଇଟା ଗୋଟେ ରିପ୍ରଡକ୍ଟିଭ୍ ଟ୍ରାକ୍ଟରୁ ବିନା ମେଟିଂରେ ଆସୁଛି, ତ ହେଇପାରେ କି ରିପ୍ରଡକ୍ଟିଭ୍ ଟ୍ରାକ୍ଟର ଗୋଟେ ବର୍ଜ୍ୟବସ୍ତୁ, ତେଣୁ ଏହାକୁ ଖାଇଲେ ହୁଏତ ଅସ୍ୱାସ୍ଥ୍ୟକର ହେଇପାରେ। ଏହାର ସତ୍ୟାସତ୍ୟ କ'ଣ ରହିଛି?
ବର୍ଜ୍ୟବସ୍ତୁ ଆମେ କହିଥାଉ ଯେଉଁ ବସ୍ତୁ ଅଦରକାରୀ ହୁଏ। ଯଦି ରିପ୍ରଡକ୍ଟିଭ୍ ଟ୍ରାକ୍ଟରେ ସେ ଅଣ୍ଡାର କିଛି ଜିନିଷ ରହିଯାଏ, ତାହେଲେ ଯଦି କୁକୁଡ଼ାର ଜୀବନ ପ୍ରତି ବିପଦ ଥାଏ, ତାହେଲେ ବର୍ଜ୍ୟବସ୍ତୁ କହିଥାଉ। କିନ୍ତୁ ଏ ବର୍ଜ୍ୟବସ୍ତୁ ନୁହେଁ, ନ୍ୟାଚୁରାଲ୍ ପ୍ରୋସେସ୍। ଗାଈ ଯେପରି କ୍ଷୀର ଦେବା ନ୍ୟାଚୁରାଲ୍ ପ୍ରୋସେସ୍, କୁକୁଡ଼ା ଅଣ୍ଡା ଦେବା ନ୍ୟାଚୁରାଲ୍ ପ୍ରୋସେସ୍।
କୁକୁଡ଼ାର ଯେହେତୁ ଆମେ ଜେନେଟିକାଲ ପୋଟେନ୍ସିଆଲ ବଢ଼େଇ ଦେଇଛେ, ଅଣ୍ଡା ଦେବା କ୍ଷମତା ବଢ଼େଇ ଦେଇଛେ, ତେଣୁ ପ୍ରାୟ 23ରୁ 24 ଘଣ୍ଟା ଅନ୍ତରରେ ଗୋଟେ ଗୋଟେ ୟଗ୍ ବାହାରିଥାଏ। ୟଗ୍ ଓକ୍ ସାଥିରେ ଏଗ୍ ହ୍ୱାଇଟ୍ ଆସେ। ଏଗ୍ ହ୍ୱାଇଟ୍ ଆସିଲା ପରେ ଏଗ୍ ଓକୁ ମିଡ଼ିଲକୁ ନିଆଯାଏ। ତାପରେ ସେ ୟୁଟେରସ୍ରେ ପ୍ରାୟ 20 ଘଣ୍ଟା ରହି ଏଗ୍ ସେଲ୍ ତିଆରି ହୁଏ, ତାର ଅଣ୍ଡା ହେଇ ବାହାରେ। ଇଏ କେବେ ବି ନୁହେଁ ରିପ୍ରଡକ୍ଟିଭ୍ ଟ୍ରାକ୍ଟର ବର୍ଜ୍ୟବସ୍ତୁ। ଇଏ ଗୋଟେ ବହୁତ ମଣିଷକୁ ନ୍ୟୁଟ୍ରିସନ୍ ଦେଇପାରୁଥିବା ଗୋଟେ ଗୁଡ୍ ପ୍ରଡ଼କ୍ଟ, ଗୋଟେ ନ୍ୟାଚୁରାଲ୍ ୱେରେ ତିଆରି ହେଉଛି। ତେଣୁ ଫାର୍ମ ଅଣ୍ଡା, ଦେଶୀ ଅଣ୍ଡା ସେମିତି ଡିଫରେନ୍ସେସ୍ ନାହିଁ କିମ୍ବା ଫାର୍ମ ଅଣ୍ଡା ଆର୍ଟିଫିସିଆଲ୍ ନୁହେଁ। ଆମେ ଯଦି କହିବା ରିପ୍ରଡକ୍ଟିଭ୍ ଟ୍ରାକ୍ଟର ବର୍ଜ୍ୟବସ୍ତୁ, ଏହା ଭୁଲ, କାରଣ ଏ ବର୍ଜ୍ୟବସ୍ତୁ ନୁହେଁ, ଇଏ ନ୍ୟାଚୁରାଲ୍ ପ୍ରୋସେସ୍ର ବସ୍ତୁ। ଆମେ ଦେଖିବା ଦେଶୀ କୁକୁଡ଼ା ଯେଉଁମାନଙ୍କର ଅଣ୍ଡା ଦେବା କ୍ଷମତା କମ୍, ମଣିଷର ଗୋଟେ ଗୋଟେ ଥରରେ ରିପ୍ରଡକ୍ଟିଭ୍ ସାଇକେଲରେ ଗୋଟିଏ ଓଭା ବାହାରିଥାଏ, କିନ୍ତୁ ଏମାନଙ୍କର ଅଲ୍ ଅଫ୍ ସଡନ୍ 15ଟା 12ଟା ଏଗ୍ ବାହାରିଥାଏ। ତାପରେ କିଛି ଦିନ ବ୍ରିଡ଼ିଂ ରେଷ୍ଟ ହେଇଯାଏ। ସେଭଳିଆ ଆମ ଅସଲି ହେଉ, ଫୁଲବାଣୀ ହେଉ, ଅନ୍ୟାନ୍ୟ ଦେଶୀ ବ୍ରିଡ଼ ହେଉ, ୟାଙ୍କର ଅଣ୍ଡା ଦେବା କ୍ଷମତା କମ୍। ଏମାନେ ପ୍ରାୟ ବର୍ଷକୁ 3ରୁ 4 ଥର, ଥରକେ 15ରୁ 20 ଅଣ୍ଡା ଦେଇଥାନ୍ତି, ତ ମଝିରେ ଗ୍ୟାପ୍ ରହିଥାଏ। କିନ୍ତୁ ଆମ ଜେନେଟିକ୍ ପୋଟେନ୍ସିଆଲ୍ ବଢ଼ିଥିବା ଯୋଗୁଁ ଆମେ 24 ଘଣ୍ଟା, 23-24 ଘଣ୍ଟା ଭିତରେ ଗୋଟେ ଗୋଟେ ଅଣ୍ଡା ପାଇପାରୁଛେ। ତେଣୁ ଏହା ଓନ୍ଲି ଯେ ସାଇଣ୍ଟିଫିକାଲ ଇଣ୍ଟରଭେନସନ୍ ଯୋଗୁଁ ଏହା ହେଇପାରିଛି, ସାଇଣ୍ଟିଫିକାଲ ଅପଲିଫ୍ଟମେଣ୍ଟ ଯୋଗୁଁ ହେଇଯାଇଛି, କିନ୍ତୁ କୌଣସି ପ୍ରକାରର ବର୍ଜ୍ୟବସ୍ତୁ ଏ ନୁହେଁ। ଇଏ ଗୋଟିଏ ମଣିଷ ସମାଜ ପ୍ରତି ଗୋଟେ ବରଦାନ ଏବଂ ଗୋଟିଏ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଥିବା ଫୁଡ଼୍।
ଆଜ୍ଞା ସାର୍, ଯଦି ଆମେ ଅଣ୍ଡା କଥା କଥା ହେଉଛେ, ନିହାତି ଭାବେ ଜାଣିବାକୁ ଚାହିଁବି, ସବୁ ଅଣ୍ଡାରୁ କୁକୁଡ଼ା ଚିଆଁ ବାହାରନ୍ତିନି, ତାର କାରଣ କ'ଣ ରହିଛି?
ଟିକେ ଆଗରୁ କହୁଥିଲି, ଗୋଟେ ଫର୍ଟିଲାଇଜ୍ ଏଗ୍, ଅନଫର୍ଟିଲାଇଜ୍ ଏଗ୍। ତେଣୁ ଯେତେବେଳେ ହେନ୍ ବା ମାଇ କୁକୁଡ଼ା ଗୋଟେ କକ୍ ବା ଅଣ୍ଡିରା କୁକୁଡ଼ା ସହିତ ମିଶିଛି, ସେଠି ସ୍ପର୍ମ ଆଉ ଓଭାର ଫର୍ଟିଲାଇଜେସନ୍ ହେଇଛି, ତ ସେଇ ସମୟରେ ସେଇ ଅଣ୍ଡାକୁ ଆମେ ବ୍ରୁଡ଼ିଂ କଲେ, ଇନକ୍ୟୁବେଟର ରଖିଲେ ଛୁଆ ବାହାରିବ। କିନ୍ତୁ ଫାର୍ମ ଯେଉଁଟା ଲେୟାର ପର୍ପସ୍ରେ ରଖୁଛେ, ସେଟା ଆମେ ମେଲ୍ କୁକୁଡ଼ାକୁ ତା ପାଖରେ ରଖୁନାହିଁ। ତେଣୁ ଅନଫର୍ଟିଲାଇଜ୍ ଏଗ୍ଟା ବହୁତ ଦିନ ପର୍ଯ୍ୟନ୍ତ ବାହାରେ ଷ୍ଟୋର୍ ହେଇ ରହିପାରିବ, ଆମେ ଖାଇପାରିବା, ଖରାପ ହେବ ନାହିଁ। କିନ୍ତୁ ଫର୍ଟିଲାଇଜ୍ ଏଗ୍ଟା ଯଦି ଆମେ ବ୍ରୁଡ଼ିଂକୁ ନ ନେବା, ତାହେଲେ କିଛି ଦିନ ଗଲା ପରେ ସେ ଖରାପ ହେଇଯିବ, ନଷ୍ଟ ହେବ, ଫାର୍ମର କ୍ଷତି ଘଟିବ। ତେଣୁ ଯେଉଁଟା ଫର୍ଟିଲାଇଜ୍ ଏଗ୍, ଯେଉଁଟା ମେଲ୍ ଆଉ ଫିମେଲ୍ ଥିବା ଏଗ୍, ସେଇଟା ହେଉଛି ଅଣ୍ଡା, ସେଥିରୁ ଛୁଆ ବାହାରିବ। ଅନଫର୍ଟିଲାଇଜ୍ ଏଗ୍ରୁ ଛୁଆ ବାହାରିବ ନାହିଁ।
ସାର୍, ଆମେ ନର୍ମାଲି ଦେଖନ୍ତି ଗାଁ ଗହଳିରେ ମୁଖ୍ୟତଃ କୁହାଯାଏ ଯେ ଯଦି ଦେଶୀ ଅଣ୍ଡା ଅଛି, ଆମେ ତାକୁ କଞ୍ଚା ଖାଇପାରିବା, ଯେଉଁଟାକି ଇମ୍ୟୁନିଟି ପାୱାର ବୁଷ୍ଟ କରେ ବୋଲି। ପ୍ରକୃତରେ ଏହା ସତ୍ୟ କି?
ଯେତେବେଳେ ଗୋଟିଏ ପ୍ରଡ଼କ୍ଟ ବାହାରୁଛି, ସେଥିରେ ବ୍ୟାକ୍ଟେରିଆ, ଭାଇରସ୍, ଅନ୍ୟାନ୍ୟ ଅର୍ଗାନିଜିମ୍ ଥିବେ। ତେଣୁ କଞ୍ଚା ଅଣ୍ଡା କିଛି ଯଦି କୁକୁଡ଼ା ଦେହରେ କିଛି ରୋଗାକ୍ରାନ୍ତ ଥାଏ, ଅଣ୍ଡା ମଧ୍ୟ ସେ ରୋଗ ଜୀବାଣୁ ଆସିଥାନ୍ତି, ସେ ଆମ ଦେହକୁ ଆସିଥାଏ। ତେଣୁ ଆମେ ରୋଗାକ୍ରାନ୍ତ ହେବା ଚାନ୍ସେସ୍ ଥାଏ। କଞ୍ଚା ଅଣ୍ଡାକୁ ହଜମ କରିବାର ଶକ୍ତି ଟିକେ ଅଧିକା ଥିବା ଲୋକ, ହଜମ କରିବା ଶକ୍ତି ଅଧିକ ଥିବା ଲୋକ ଖାଇବା ଦରକାର, କାରଣ ହଜମ ହେବାକୁ ଟିକେ କଷ୍ଟ ହୁଏ। ତେଣୁ କଞ୍ଚା ଅଣ୍ଡା ନ ଖାଇବା ଭଲ। କଞ୍ଚା ଅଣ୍ଡାକୁ ବଏଲ୍ କରି ଖାଇବା ସବୁଠୁ ଭଲ।
ଅନେକ ଅନେକ ଧନ୍ୟବାଦ ସାର୍, ଆମକୁ ସମୟ ଦେଲେ, ବୁଝେଇଲେ ଆମ ଦର୍ଶକଙ୍କୁ ଯେ ପ୍ରକୃତରେ ଅଣ୍ଡା କେତେ ଆବଶ୍ୟକୀୟ। ଦେଖୁଥିଲେ, ଆମ ସହିତ ସାର୍ ଥିଲେ, ଡେସ୍କ୍ରାଇବ୍ କରୁଥିଲେ ପ୍ରକୃତରେ ଅଣ୍ଡା ଖରାପ ନୁହେଁ, ଏହା ବରଂ ଗୋଟିଏ ନ୍ୟୁଟ୍ରିୟସ୍ ଫୁଡ଼୍, ଯାହାକୁ ଖାଇଲେ ଆପଣଙ୍କ ଶରୀରକୁ ଅନେକ ନ୍ୟୁଟ୍ରିସନ୍ ମିଳିପାରିବ। ତେବେ ଯଦି ଆପଣ ବି ଦେଶୀ ଆଉ ଫାର୍ମ ଅଣ୍ଡା ଭିତରେ କନଫ୍ୟୁଜ୍ ରହୁଛନ୍ତି, ବିଲକୁଲ ବି କନଫ୍ୟୁଜ୍ ରୁହନ୍ତୁନି, କାରଣ ଦୁଇଟି ଯାକ ଇକ୍ୱାଲ୍, ଦୁଇଟି ଯାକ ନ୍ୟାଚୁରାଲି କ୍ରିଏଟ୍ ହେଉଛି। ତେବେ ଯଦି ଆପଣ ଦେଶୀ ଅଣ୍ଡାକୁ କଞ୍ଚା ଖାଇବାକୁ ଚେଷ୍ଟା କରୁଛନ୍ତି, ବିଲକୁଲ ବି ଖାଆନ୍ତୁନି। ଏହାକୁ ରୋଷେଇ କରନ୍ତୁ ଏବଂ ରୋଷେଇ ହେଲା ପରେ ଖାଆନ୍ତୁ, ଯାହା ଆପଣଙ୍କୁ ସ୍ୱାସ୍ଥ୍ୟକର ମଧ୍ୟ ରହିବ ଆପଣଙ୍କ ପାଇଁ, ତା ଛଡ଼ା ଆପଣଙ୍କ ଶରୀରକୁ ଅନେକ ନ୍ୟୁଟ୍ରିସନ୍ ମଧ୍ୟ ଦେବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।